ନୃସିଂହ ଭାଇଙ୍କର ସ୍ପେଶାଲ ଡିମାଣ୍ଡ, କାଲି ଆମୁଲ ଫାମୁଲ ପାଗ ଟିକେ ହଉ। ହେଲେ କିନ୍ ପାଗଟା?
କିରା ପକା ହବ?
ଆମ୍ବୁଲ, ଚଟଣି, ଧନିଆ ପତ୍ର, କଞ୍ଚା ଲଙ୍କା।
ଆଉ ମୂଷା ମାରି ରସୁଣ
ରସୁଣ ଦେବ।
ଛେଚା କରିକି ଟିକେ କରିବା ଆଉ।
ସକାଳ ହେଇଛି 5ଟା, ଆଉ ବହୁତ ବର୍ଷ ପରେ ମୁଁ ଉଠିଛି ଏମିତି ଗେଟ୍ ଟୁଗେଦର ପାଇଁ ଯାଉଛି ଆକାଶ ପାଖକୁ। ଆରେ ବହୁତ ଶୀତ କରୁଛି, ଭୟଙ୍କର ଶୀତ କରୁଛି ରେ ବାପରେ ବାପ। ମୁଁ ସକାଳ 8 ବଜେ ଖରା ହେଲେ ଉଠିବା ଲୋକ, ଏତେ ସକାଳୁ ଏତେ ଶୀତ କରିକି ଯାଇଥିଲା ଆମ କିଛି ଶୀତରେ। ସକାଳୁ ସକାଳୁ ବହୁତ ଛୁଆ, ବହୁତ ଲୋକ ମାନେ ଚଲାବୁଲା କରୁଛନ୍ତି। ମୁଁ ଭାବିନଥିଲି ଏତେ ଲୋକ ଚଲାବୁଲା କରୁଥିବେ ବୋଲି। ଏଥର ନିଜେ ବି ଚଲାବୁଲା କଲି ଯାଇକି ଟିକେ ସକାଳୁ ସେ ଚାଲି ଯାଇକିରି। ପୁରା ଶୀତ କରୁଛି ହୋ। ମୋ ନା ମୁଁ ରେନକୋଟା ପିନ୍ଧି ଯିବି ନା ଶୀତ କରୁଛି ଯାଇପାରେ, ରେନକୋଟା ପିନ୍ଧି ଯିବି। ଶୀତ ଭାଇ, ମୁଁ ଭାବିଲି ଆମେ 8 ଉଠା କିଏ ଏତେ ଶୀତ କର ବୋଲି, ବାଟା ଜାଡ଼ି ଯାଉଛି ହୋ।
ମୁଇଁ ଉଠିଲି, ଉଠିକି ବାହାରକୁ ଯେତେବେଳେ ଠିଆ ହେଲି, ଶୀତ କଲା ତ ମନ ଖରାପ ହେଲା। ଗଲି ଏଠୁ ଦୌଡ଼ି ଦୌଡ଼ି ଭୀମ ଦୋକାନ ଯାକେ ଗଲି, ଭୀମ ଦୋକାନରୁ ଦୌଡ଼ି ଦୌଡ଼ି ଯାକେ ଆଉ ବାପି ଏ।
ମୁଁ ଥରି ହେଲା ଶୀତରେ।
ଏ ସତ କଣ୍ଟିଆ ଝିଅ ଛୁଆ। ଆଜ୍ଞା ନମସ୍କାର। ହଁ, ସବୁ ଠିକ ଠାକ ଚାଲିଛି, ଆପଣ କେମିତି ଅଛନ୍ତି? ହଣ୍ଡା ଡେକ୍ଚି ରେଡି କର।
ଶୀତ ଦିନେ ରେନକୋଟ। ବନ୍ଧୁ, କେମିତି ଲାଗୁଛି ସକାଳୁ ସକାଳୁ?
ସକାଳୁ ବହୁତ ଥଣ୍ଡା ଲାଗୁଛି, କୁହୁଡ଼ି ହେଇଛି। ଏଇ ପାଗରେ ଆମକୁ ଏଇଟା ମଟନ କଟା ଡ୍ୟୁଟି ଯୋଉ ଦେଇଛି, ଭଲ ଲାଗୁଛି।
ଭୟଙ୍କର କୁହୁଡ଼ି, ମାନେ 100 ମିଟର ପରେ କିଛି ଦେଖାଯାଉନି। ଦେଖନ୍ତୁ, ପୁରା ଧଳା।
ଯିବ ହେତିକି କୁହୁଡ଼ି, ଆମ ପଛ ଆଡ଼େ ଦେଖୁଛ ସ୍କ୍ରିନ୍ ଦେଲା ଲେଖା ଲାଗୁଛି।
କାହିଁକି କିଛି ଦିଶୁନି, ଭୟଙ୍କର ଦିଶୁଛି ସିନ୍ଟା। ନଜାରା ହେଇଛି ହୋ ସବୁ, ଇଏ କଳା ଲାଗୁଛି।
ସବୁଦିନ ସକାଳୁ ଆଇଲେ ଏଇନେ ବୋଧେ ବଢିଆ ଖୁସି ଲାଗିଲା।
ନାଇଁ ହୋ, ସକାଳୁ ଉଠି ଆଇଲେ ଏଥର ବହୁତ ଲୋକ ଚାଲୁଛନ୍ତି ଓ ଛୁଆରେ ଯାଇଥିଲେ ଯାଉଛନ୍ତି। ଦେଖ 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 ଦେଖ, ତମ ଟିକେ ସୁନ୍ଦର ବଦନ ଟିକେ ଦେଖ। ମନେ ଉଠିଥିବ ତ? ପିଲା ଏସବ ପିଲା ଆଉ।
କୁଆଡ଼େ ଗେଞ୍ଜିଟା କୁଆଡ଼େ ଦେଲା ହୋ? ହଁ, ହେ କରେଇକୁ ଘୁରେଇ ଦେଇଥିବ ତ ଲୋକ।
Dressing ready.
ଯା ନାଇଁ ବନ୍ଧୁ, ନାଇଁ ବୁଢ଼ୀ ବସ, ଠିକ ଅଛି।
ଓହୋ, ପହିଲା କମିଗଲା ଆଉ ନାଇଁ, ହେଟା ଦବ ଗ୍ରୁପରେ।
ଓ ବନ୍ଧୁ, ଆଜି ଖାଲି ଗେଟ୍ ଟୁଗେଦର ବୋଲି ସେ ପଲସର ଧରି ଆଇଲ କିରା? ଆଜି ପ୍ରଥମ ଥର ପାଇଁ ମାନେ ଦାସ ବାବୁ ଆଜି 7 ବଜେ ଆସିଛି। ବନ୍ଧୁ, କେବେ ଆଇଥିଲ 7 ବଜେ ଏଇଠିକି? କେବେ ନା, ପ୍ରଥମ ଥର ପାଇଁ।
ତୁ ଯୋଉ ଅର୍ଡର ଦେଲୁ, ମୁଁ ରାଗିରେ ପଳେଇ ଆସିଲି। ନାଇଁ ନାଇଁ, ତାଙ୍କ ସହଯୋଗ କରି ହାଣିଦେଲି। ସେ କଥା ହଉଛି ଯେ ହଉଛି ଯେ ହଉଛି।
ଆମର ମାଂସ କଟା ସରିଗଲା, ଏବେ ସମସ୍ତେ ବାହାରିଲୁ ନାକଟି ଦୌଡ଼।
ନାକଟି ଯିବା ଆମେ, ହେଠୁ ପୁଣି ଆଉ କିଛି ମାର୍କେଟିଂ କରିବା, ତାପରେ ପୁଣି ଆମେ ରିଟର୍ନ ଆସିବା, ସେ ଆମ ନିଜ ପ୍ଲେସ୍କୁ ଯିବା ଆମେ ଆଉ।
ମୁଁ ଟିକେ ବ୍ରସ୍ ଫ୍ରସ୍ କରିବି, ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦେବି। ଦାସ ବ୍ରସ୍ ନାଇଁ କରିବେ ସେ, ଏବେ ମୁଁ ଯାଇ ନଦୀରେ ବ୍ରସ୍ କରିବି।
2 2 4, ତା ଆଗରୁ 3ଟା।
ହଉ, ସନ୍ତ ସନ୍ତ କଥା, ସେ ଆମ ଗାଁ ଛକରେ ଗୋଟେ ମୋଟରସାଇକେଲ ଉପରେ ବଇଛି।
ବୋଲେ ବନ୍ଧୁ।
ପୁରା ଟାୟାର୍ଡ।
କଥା ପୁରା କେତେବେଳୁ ଲାଗିଛ?
4:25, 4:22।
କଟା ସରୁ ସରୁ 8:30 ହେଇଗଲା। ଆଜି ରେନକୋଟା ବଢ଼ିଆ କାମ ଦେଲା। ଯାଉ ଜଲ୍ଦି ବ୍ରସ୍ କରିକି ବାହାରିବି ମୁଁ। ଘର ସରିଲା ମୋ କାମ। ଆକ୍ଚୁଆଲି ମୋ ଛୋଟିଆ ବ୍ୟାଗ୍ ପାଇଲିନି ତ ବଡ଼ ବ୍ୟାଗ୍ ଧରି। ଏବେ ସ୍ପିକର ଅଛି, ଗାଧୋଇବା ପାଇଁ ଗାମୁଛା ଫାମୁଛା ସବୁ ଜିନିଷ ଅଛି। ଏତେ ବଡ଼ ବ୍ୟାଗ୍ ଧରିବା ମହା ଅସୁବିଧା। କ'ଣ କରିବା, ବ୍ୟାଗ୍ ତ ନାହିଁ। ଆଉ ଏବେ ଫୋନ୍ କରିଥିଲେ, ନମସ୍କାର। ସେମାନେ ସବୁ ନହେଲେ ହଳଦୀ ବୁଝେଇ ଯାଇଛନ୍ତି, ଏବେ ହଳଦୀ ଧରିକି ଗଲେ ଯାଇକିରି। କି କାମ କାକା, 100 ଗ୍ରାମ ହଳଦୀ। ଓ ବନ୍ଧୁ, ମୋବାଇଲ ଲାଗେ ନାହିଁ ଆଜ୍ଞା ତ ଠିକ ଠିକ ଠିକ।
ଯିବା, ତମେ ଜାଗା ଦେଖୁଛ।
ହଁ।
ଏମାନେ ବି ଏଇନା ଗଲେ।
ଆସ ଆସ। ଆକ୍ଚୁଆଲି ଜେଲୁ ଗାଡ଼ିରେ ପାଣି ଆସିବ, ଆଉ ପାଣି ଆସିବ ସରାପାଲିରୁ, କିନ୍ତୁ ଏ ବାବୁ ଫୋନ୍ ଉଠାଉନାହାନ୍ତି। ଆଉ ବିନା ପାଣିରେ ମରିଯା କହୁଛି।
ଏଇଟା ହେଲା ଆମ ରାସ୍ତା। ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜାଗାରେ ଆମେ ଭୋଜି କରୁଛୁ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଆସ ବନ୍ଧୁ, ଏଇଟା ଡେଗିକି ଯିବାକୁ ପଡିବ। ବନ୍ଧୁ, ପାଣି ଅଛି? ଓ ପିଲା, କେତେ ପାଣି ଅଛି ବୋ? ମୁଣ୍ଡେ ଡଙ୍ଗାରେ ପଠ। କାହିଁ ଗଲେ ଆମର ବାପି ବନ୍ଧୁ? ଆମେ ଚିନ୍ତା କଲୁ, ଯେହେତୁ ପାଣି ଅଧିକା ଅଛି, ବ୍ଲର ମାରିଦେବି ହୋ। ତ ଏଇଠୁ ପ୍ୟାଣ୍ଟ ସାର୍ଟ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉ, ଟ୍ରାଉଜର ପିନ୍ଧିକି ଯାଇ ହେବନି। ହେନ ଦେଖେଇଥିଲୁ, ଭୋଜି କରୁଥିଲୁ ଏଠି। ତା ଚପଲ ଛାଡ଼ି ଯାଇଛି କି? ଆର ତ ବୋଧେ ନଦୀ ପାର ହେବାକୁ ପଡୁଛି ଆମକୁ। କେଲା ହୋ?
ବନ୍ଧୁ, ଚପଲ ଖୋଲିଲି।
ହେଁ, ଆସ ଆସ, ଚପଲ ଖୋଲିକି ଆସ। ମୁଁ ଜାଣିକି ବେଲ୍ଟଲା ଚପଲ ପିନ୍ଧି ଯାଇଛି, ମୁଁ ଫସିଗଲେ ଭାସିଯିବି। ନା ନାଇଁ, କିଛି ଟେନସନ୍ ନାହିଁ ଯେ।
ଏଇଠି ନାଇଁ।
ନାଇଁ, କାଦୁ ଫାଦୁ ମୁଁ ଭାବିଲି କାଦୁ ଫାଦୁ ବୋଲେ।
କି ରାଗି ହେ ଯୋଉ ତାଙ୍କ ଫାର୍ମ ଯୋଉ ଡେବ୍ରିକରେ ଯୋଉ ଆମେ
କିରା? ହଁ, ସେ କି ନାଳ ଯେ?
ଛିଞ୍ଚଣିଆ କି କିରା ଗୋଟେ ଯାଇଛି ଯେ ଛଚଣିଆ, ହେଇଟା ଖାଲି କୁହେ।
ହଁ, ଛଅ ଛଚିନା ନାଳ।
ମୋର ହେଟା ଟିକେ ବି ପସନ୍ଦ ନାହିଁ।
ଜାଗା ବଢିଆ ହେଇଛି ହୋ। ଓହୋ, ବାପି ଏଠି ଅଛନ୍ତି? ମୁଁ ହେଲେ ସେ ଘରକୁ ନେଇ ଆସନ୍ତି।
ମେନ୍ ମୁନଟା ଆଇଲୁ, ସୁଟିଂ ନାଇଁ କଲୁ ତୁଇ, ଭଲ ନାଇଁ ଲାଗଲା। ଏ ଷ୍ଟୁଡିଓ ବାଲା କାहे ଷ୍ଟୁଡିଓ ବାଲା?
100 ଟଙ୍କା କାଟାଯିବ।
ଷ୍ଟୁଡିଓ ବାଲା କୁଆଡେ ଗଲା?
ଏ ଯାଅ, ଆଜି ଆମ ସେ ଜ୍ଞାନୀ ଭାଇ ବହୁତ ଜଲ୍ଦି ଆସିছে, ବହୁତ ଖୁସି ଖୁସି ଲାଗିଲା, ଯା ହଉ।
ନାଇଁ, ଇତିହାସ ପୁରା ରେକର୍ଡ ହବ। ଦାସ ଆଜି ଆଗ ଆଜି।
ଦାସ ବହୁତ ଭୋରୁ, ସେ ଦାସ 7 ବଜୁ।
ହଁ।
ଆଉ ପିଲାମାନେ କହୁଛନ୍ତି ଭୋକ ହେଲା ନା, ଟିଫିନ ଆଣିବି କି କଣ?
ନାଇଁ, ସବୁ ପରେ ବି ଗୋଟେ ଜିନିଷ ହେଲା, ଶୋଇଲା ପୁଅର ଭାଗ ନାହିଁ।
ଇଏ କହିଲା ଲିପୁ ଭାଇ କହିଲେ ଯେ ମତେ ଭୋକ ଜୋର ହେଲାନ।
ତୁ ଦୁଇ ଜଣଙ୍କୁ କହିବୁ ନା, ଯାଉଁ ଯିବା, ମୁଁ ନାଇଁ ଜାଣି, ଏଇଟା କରିଦେଲେ ମୁଁ ରଗଡ଼ି ଦେବି କହିବୁ ନା। ଆଉ ଯେ ତମେ ହଳଦୀ ଗୁଡ଼ା କେମିତି ଭୁଲି ଯାଉଛ? ମୁଁ ଭିଡ଼ିଓରେ କହିଲି, ମୁଁ କହିଲି କି ଭୋଜି କରୁଛି ମାନେ ଯେ ହଳଦୀ ଗୁଡ଼ା ଭୁଲି ଯାଉଛନ୍ତି। କା ଗୁଡ଼ି ମୁଡ଼ି ପୁଟି ଭଲ ପାଗଟା କରବ। ହେ ତ ହେ ତ ଜିନ୍ କରିଥିଲା ମନେ ଅଛି। ହେ ପାଗଟା କଡ଼ା ଲାଗୁଥିଲା, ମୁଁ ହିଁ କେବେ ନାଇଁ ଯାଏ। ରାସ୍ତା ପାରା କିଛି ଅସୁବିଧା ନାହିଁ ତ?
ନାଇଁ, ରାସ୍ତା ପୁରା ଏ ଲୁକଟାଇ ବ୍ରଶ ନାଇଁ କରନି।
କେହି ନୁହେଁ କରତି ବ୍ରସ୍।
ହଜି ବାବୁ, ଏଇ ତମେ ବସ।
ନମସ୍କାର। ସିଓର, ଯାହା କାମ ଦବ ଏଟା ଷ୍ଟାର୍ଟ କରବା।
ପିଆଜ ଲଙ୍କା ଟିକେ କାଟ, ପିଆଜ ଲଙ୍କା କାଟ। ଏଇ ମୁଢି ଆଉ ସିଙ୍ଗଡ଼ା ଦିଅ।
ଓ ମୁଇଁ
ଏ ଜ୍ଞାନୀ, ଏଇଟା ଯୋଉ ଧୋଇକି ଆଣ ଯୋଉ।
ହେ କା
ଧୁଆ ହେଇଛି ନା, ଧୁଆ ହେଇଛି ନା।
ଦେଖନ୍ତୁ, ଲେଡିଜ ନାଇଁ ପାରେ କଣ ସବୁ ସେଟା ସବୁ ତେଲ ସାବୁନ।
ସେ ଆଲେ ଖାଇ ଖୋଲି ଆଜି ମାଜାମୁଜି ସବୁ କରିବ ସେ ଆଜି କିଛି ଖାକୁନି ତାକୁ ଦେବନି। क्या କହୁଛୁ?
ବନ୍ଧୁ, ତ ମନ୍ତବ୍ୟ କିରା?
ଏତେ ଲେଟ୍।
ଶୋଇଲା ପୁଅ ଭାଗ ନାଇଁ, ଏଟା ଟୋଟା ଖାଇବା ଦବା ଆମେ।
ହଁ, ଲେ ପାଣି ପାଣି ଦବା।
ନାଇଁ, ପାଣି ଠିକରେ ଆଇଲା ଯଦି ଆଇଯିବ, ପାଣି ଟିକେ ଦବା।
ହଁ, ବେଶ ବେଶ, ଜୋସରେ ଜୋସରେ।
ସତ କୁହା, ଭୋକ ପ୍ରବଳ କିନ୍ କରବା?
ଏଇ ଯେ କରାହେଲା ନା।
ଆଜି।
2 ମିନିଟ୍, 2 ମିନିଟ୍, 2 ମିନିଟ୍ରେ ମ୍ୟାଗି, 5 ମିନିଟ୍ ହେଇଯିବ। ଇଏ
ବନ୍ଧୁ, ଦେଶୀ ବ୍ରଶଟା କୋଉଠି ପାଇଲ ହୋ?
ଏଟା ଏଠୁ ଭାଙ୍ଗିକିରି ଆଣିଲି।
ଓଏ ଗୀତ ଗୁତା ଟିକେ ବୋଝା କିନ୍ କରବା?
ଗୀତ ବଜାବା ବଜାବା।
କୋଟା ହେଟା ତ ବଇ ଜାଣି ବ୍ୟାଗ।
ହଁ,
ବନ୍ଧୁ, ଆଉ କାଣା ଆଣବାର ଅଛି କି?
ପାଣି।
ମଝିରେ ମଝିରେ ଚୁଟକୁଲା ଗୋଟେ ପଡବ ବୁଝି ନାଇଁ।
ଓ, ତମେ ଏକା ଖାଇବ, କେହି ତମେ ଖାଇବା ଖାଉଛ?
ତୁ ଖାଲି ଆଇଜୁ ଖାଇ ଯିବା ଖାଲି ସିଙ୍ଗଡ଼ା ବରା ଯାହା ଯେ ଏକଟା ଖାଇବା ଲାଗି ଏଟା ଗୁଳେଲ ନାଇଁ ତା।
ଓ କାକୁ ନାଇଁ ପଚାରବା ଯେ ବନ୍ଧୁ ଖାଇଦିଅ ଟିକେ, ଖାଇଦେବା କି ନାଇଁ?
ହଁ, ନେ ହେଇ ତୁଇ ଭାଇ ଖାଇଲୁ ନା?
ସେ ବ୍ରଶ କରୁছে ଖାଇଲେ।
ଖାଉଛି ସିଙ୍ଗଡ଼ାଟା ମୁଁ ଆଣୁଥିଲି, ଛୋଟ ହେଲା।
ତୁ ଶୁଣୁ, ମୋ କହିବା ମତଲବ ଖା, ମନା ନାହିଁ, ଭୀମ ଭଳିଆ ନାଇଁ ଖା, ଭୀମ ଭଳିଆ ନାଇଁ।
ହଁ,
ଦେଶୀ ବ୍ରଶଟା କୋଉଠି ପାଇଲ
ଦାସ ବାବୁ।
ହୋ? ହୋ, ଏକା ସାଙ୍ଗେ ମିଶିକି ଆଣିଥିଲ କି?
ହଁ, ଡୋନେଟେଡ ବାଇ ମେମାର ଦାସ।
ସ୍କୁଲ ଗେଟ୍ ସାମ୍ନାରେ 14 ଅଗଷ୍ଟ 14 ତାରିଖ ଦିନ, ପୁରା ବି ଡେଟ୍ ମନେ ଅଛି।
ଶୁଣ ନା, ଏଇଟା କଥା ଲାଗି ଅସୁବିଧା ହେଇଥା କି?
ହଁ, ଆଇଦେଲ।
ଶୁଣ ନା, ଇଆଡ଼େ ଶୁଣ ନା, ଏଇଠି କଥା ଲାଗି ଅସୁବିଧା ହେଇଥା କି? ଏଟା ସାଇଡ୍ ଟିକେ କଥା ହେଲା, କିଆ ଅଲଗା କଥା ହଉଥିଲା କି ଝିଝା ଦେଇକି ତ ନାଇଁ? ଶୁଣ ନା, ଇନିଆ କହୁଥିଲା ଏଟା ମତେ ଖାଇଦେବି କହୁଥିଲୁ, କୋ ହିସାବରେ ଏଥିରେ ପିଆଜ ପୁଇ ସବୁ ଦେଇକି କୋ ଖାଇଦଉଛୁ?
ଦେଖିଲି ଏଇଟା ଧୋଇବା ରିଟର୍ନ କରିହେବ
ବିଶ୍ୱଜିତକୁ ଦେଖ ହୋ,
ହେଁ
କେହି ମନେ ପକାଣ ଯିବ କି ଜିନିଷଟା ଆମେ ଥିଲେ କିଛି ସବୁ ପକାଣ ନାଇଁ ଯାଏ।
ଏ ଦେଖ ବିଶ୍ୱଜିତକୁ ଦେଖ, ଏଟା ଯେମିତି ବିକିବ ସିଏ ଛାଡ଼େ।
ଏ ପିଲା ମୁଢି ଆଉ
ବନ୍ଧୁ, ବାବାରେ, ତାକୁ ଗୁଳେଇ ପାରୁଛ। ଆସ ବନ୍ଧୁ, ଟିଫିନ ରେଡି। ଆ
ସାଙ୍ଗର ଫାଷ୍ଟ ଅଛି ନା ଗାଁରେ ଧର ଭୋଗ ଭୋଗି ଗୁଳେଇବାରେ।
କେବେ ନାଇଁ କରିପାରିଲା ବାମଣିଆ ଲୋକ ସିନା, କେବେ କେବେ ଭୋଗ ତ ନାଇଁ ଗୁଳେଇ ପାରି ଆଉ।
ବାବା ଲୋକ।
ହୁଁ, ଭେଣ୍ଟି ନଯିବ। ହଁ,
ହଁ
ପଖାଳଟା ରେଡି କର, ପଖାଳଟା ଖାଇବା।
ସ୍ପେଶାଲ ତମ ଲାଗି ଗୋଟେ ଝୁରି ଆଉ ହେଣ୍ଡୁଆ ଅଛି, ଟମାଟୋ ବାଇଗଣ ପୋଡ଼ା।
ହଁ, ଓହୋ ହୋ ହୋ,
ଇଆଡ଼େ କୋଉଟା ଚକଟୁକ କହୁଛ କି? ଚୌତିରେ ନାହିଁ।
ଆଉ
ବେଲା ଯଦି ଆଣିଛେ କି?
ବେଲା ନାହିଁ ଆଣି ପରେ ତାକୁ କହିଲେ ହଁ ବେଲା, ଆଉ ଭୁଲିଗଲା।
ଚିପଚିପା ଦବିଯିବ କି ନାହିଁ।
ଏଇଟା ତଳେ ଦେଇଦଉଁ ଯେ, ଓକେ, ଏଇଟା ତଳେ ଦେଇଦଉଁ, ଆଉ ତାପରେ ଚୌକିଟା ଦେଇଦେବି।
ଆସିଛି ଆମର ଶୁଖୁଆ ମାଛ ପେଣ୍ଟି ନେବ ହେଣ୍ଡୁଆକୁ ଆମ୍ବୁଲ।
ଶୁଖା ଝୁରି ହେଣ୍ଡୁଆ
ଉଫ୍, ମୋତେ ଲାଳ ବାହାରିଲା ପାଟିର। ଆଉ
କି କଥା, ଏଠୁ ରସୁଣ ଟିକେ ଆଣ,
ଆର ତ ବନ୍ଧୁ ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ପଖାଳ ଖାଇବା ଲୋକ ବନ୍ଧୁ, ଆଉ ଟିଫିନ୍ ଆମ ଦେହରେ ଯାଏ ନାହିଁ।
ଯାହା ହେଲେ ମୁଠା ଖାଇଦେଲେ।
ହଁ, ଏ ବନ୍ଧୁ ଇନକା ଖାଇଲେ ଲଗେଇ ନା ଦୌଡ଼ୁଥିବ ଇଞ୍ଜିନ୍।
ପଖାଳ ଯାଏ, ଟିଫିନ ଯାଏ, ଡାକଲେ ଆମେ ଟିକେ।
ନାଇଁ ନାଇଁ ନାଇଁ, ମୁଇଁ ଆମ ଘରେ ନାଇଁ ବୋଲି ମୁଁ ଜଣକୁ ରିକ୍ୱେଷ୍ଟ କରିକି ମଗେଇଛି।
ଆରେ ମୋ ଭିତରେ ଧରିବି ବେଲାକୁ ମୁଇଁ ଆଉ ଘର ନାଇଁ ଧରିଲି କି ନାଇଁ।
ଆରେ ଶୁଣ ଶୁଣ, ଆକାଶ ଆଣିବି କହୁଥିଲା ବୋଲେ ନାଇଁ, ସେ ନାଇଁ ହେଲେ କ୍ୟା କରିବ କହ।
ତମେ ବି ଏରା ଟିକେ ଟିକେ ଦଉଛ,
ଆଇଟମ୍ ସବୁ କଡ଼ା କଡ଼ା ପଡ଼ିଛି। ମଟନ୍ ବନ୍ଧୁ ଫେଲ୍, କଡ଼ା ଲାଗୁଛି ବନ୍ଧୁ।
ଟିକେ ତ ଖାଇ।
ଟିକେ ଖୁଆ ମତେ ଟିକେ କହିବ ନା, ରିଭ୍ୟୁ ଦେବ ନା କେମିତି ଲାଗୁଛି ଆଉ।
Wow, excellent.
ଲୁଣ ଲାଗିଛି ନି? ଲୁଣ ଲାଗଲା କି ନି? ତାହେଲେ ଆଉ ଟିକେ ଲୁଣ ଦିଅ।
ହୁଁ, ଲାଗୁଛି, ଲାଗୁଛି।
ଏଟା ଦେଇଛ ତ?
ଆଉ ଗୋଟେ ଭାତରେ ଆଣି ଦିଅ।
ନାଇଁ, ଦିଆହେଇଛି ତ।
ଝୁରି ଦିଆହେଇଛି, ଝୁରି ସଫିସିଏଣ୍ଟ ଦିଆହେଇଛି, ଆଉ ଝୁରି ନାଇଁ ଦିଅ।
ବାବୁ ଆମର ଅନୁଗୁଳରୁ ଆସିଛି
ଏକ ନମ୍ବର।
ଏକ ନମ୍ବର, ଏକ ନମ୍ବର।
ପଖାଳ ଖାଇ, ଆଉ ମାଂସ କିଆ ଖାଇବା, ପଖାଳ ଖାଇକି
ହଉ।
ଟିକେ ଲୁଣ ଦିଅ, ଲୁଣ ଦିଅ।
ଯିବେ ସେ। ମଟନ୍ ଆମର ପଡ଼ିଗଲା। ଏଟା ଭାଗ ବଣ୍ଟା ଚାଲିଛି, କିଏ ଘରକୁ କେତେ ନବ। ଓହୋ, ପୁରା ଲାଲ ଜଜ ହେଇଯିବ ବନ୍ଧୁ ପକା ଦେଖିକିରି। ଏଟା ଆମ ଗୁଡ଼ି ମୁଡ଼ି ପୁଟି। ଏଇଟା ହେଲା ଆମର ମଟନ୍, ଆଉ ଚିକେନଟା ଅଛି।
ତାପରେ ଚିକେନ ହବ।
ଚିକେନ କଣ ଅଛି କଣ ଗୋଟେ। ଆଉ ଏଇଟା ଆମର ପୁଟା ଭାଗ ବଣ୍ଟା ଚାଲିଛି। କଣ ପାଇଁ ଏଇଟା ଲିମିଟେଡ୍, ବାକିଟା ଅଧିକା ଅଛି।
ଲିମିଟେଡ ନହେଲେ ଆମ ପଟେ ଲୋକ ଯଦି ଏକାଠି ପାଇବ, ମୁଇଁ ପାଖାପାଖି 40%, 1 ଟଙ୍କା 40% ଖାଇଦେବି।
ହଁ, ଏ ଗ୍ରାମରେ ଦୁଇ ତିନିଟା ହେଲେ ବାକି ମାନେ ଫସିଯିବେ। ପିଲାର କନଫିଡେନ୍ସ ଅଛି ବହୁତ
ଖାଇଦେବୁ। ଟେଷ୍ଟ ଅଛି କକା, ମଟନଟା ଟେଷ୍ଟ ନାଇଁ, ମଟନଟା ଟିକେ ଅଛି ନାଇଁ ହଉ ଟିକେ।
ବହୁତ ବଢିଆ ଅଛି। ନାଇଁ, ମସ୍ତ ଲାଗୁଛି।
ଏଇ ପୁଟାଟା ଏକ ନମ୍ବର ଟେଷ୍ଟ ଲାଗୁଛି। ବାହାରି ନାଇଁ ପଡ଼ ମଟନଟା ଖାଇ ଚଲେଇ ନାଇଁ ହବ ନା ଅଲଗା। ନାଇଁ, ସେ ଦେଖେ ତମେ ଏତେ ତମେ ଭୋକା ହଲ ପ୍ଲିଜ ସାର୍।
ଆଚ୍ଛା,
ବଡ଼ା ହେଇଛି ନା? Thank you, ଧନ୍ୟବାଦ।
ଅଧିକା ପଡ଼ିଯିବ ଆଜ୍ଞା। ପ୍ରଶ୍ନ ଆଜ୍ଞା,
ନୃସିଂହ ବାବୁ ଧରନ୍ତୁ।
ଆପଣ ସାର୍ ଠିଆ ହେଇଗଲେ ଯେ ଏତେ ଏତେ ଅତି ଭକ୍ତି ସାର୍ ଚୋର ଲକ୍ଷଣ।
ପୁଟା କେମିତି ଲାଗୁଛି
ବହୁତ ବଢିଆ ଆଜ୍ଞା,
ଦେଖ। ଏଇ ମାନେ ଆଉ କେତେ 11:30 ବଜେ। ଆଉ ଇଏ ଆମର ଜେଲୁ ଭାଇ ଜ୍ୱର ସତ୍ତ୍ୱେ ମଧ୍ୟ ଉଠି ପାରୁଥିଲେ, ମେଡିସିନ ଖାଇକି ଥଣ୍ଡା ଧରି ଯାଇଛି, ଥଣ୍ଡା ଜ୍ୱର ହେଇଯାଇ ପଛିଆଡ଼େ। ଟୁଟୁନ ଭାଇ ମୋର ବହୁତ ପରିଶ୍ରମ କରି ଭାଇ ଧରିକି ଆସୁଛି। ଜ୍ଞାନୀ ଭାଇ ଭଲ ଲାଗେ କୁହ।
ବହୁତ ଭଲ। କେଟେ ବୋବ କେଟେଲୁ ପ୍ରକୃତ ଗୋଟେ
ଓ ବନ୍ଧୁ, କିଏ ହେଲା ତମ ମଂସ କିଏ ହେଲା?
ସେ ଚାଲ ମସ୍ତ।
ଚିମ୍ପା ବେରାର ଇଏ ହଉଛି ଆଦିମ ମଣିଷ, ଚିମ୍ପା ବେରା ଆଦିମ ମଣିଷ।
ହେଁ ବନ୍ଧୁ, ତୁମେ ଡକ୍ଟର ହିସାବରେ ଏସବୁ ଜିନିଷ ସବୁ କିଏ ଲାଗୁଛି?
ମୋଟା
क्या भाई, क्या ला क्या दे
ଏଟା ଗୋଟେ ଲାଗୁ ନାହିଁ। ଓ ଏଇଟା କି?
ତୁ ଏ ଛାଟି ଯାଉ।
ଆଜି ବଳି ପଡିବୁ ବୋଧେ। ହେଁ, ସେନ୍ଦ୍ର କଲା। ଓହୋ କିରେ ମେର
ଆଜ୍ଞା ଆଜ୍ଞା, କିରା କହୁଛୁ?
ଏଇଟା ଯୋଉ ଥମ୍ବନେଲ। ଆସ ବନ୍ଧୁ ମୋର ଆସ, ଖାଇବାକୁ ଦେବୁ ଚିକେନ ରସ ମୋ ବନ୍ଧୁ ଲୋ। ଓ ବନ୍ଧୁ, ଏତେ ଲେଟ୍ କେମିତି କଲ ହୋ?
ରହିତା ଆଗ ଏତେ ବାଟ ଆଇଛୁ।
ଯେ ବନ୍ଧୁ ଆଜ୍ଞା ବନେଇ ଦେଉଛ କି ଏଟା ଭୂତ ସବୁ ଛାଡ଼ିଦେଲ।
ମଦ ପିଇବି ନାହିଁ, ନାହିଁ ନାହିଁ ନାହିଁ, ପିଇବି ନାହିଁ। ଏଇଟା ଗୋଟେ ଗୋଟେ।
ନାଇଁ ନାଇଁ ନାଇଁ, ମୁଁ ମଦ ପିଇବି ନାହିଁ।
ଏବେ ଗାଧି ବାହାରିଲୁ। ଏଠି ବହୁତ ସୁନ୍ଦର ଜାଗା ହେଇଛି, ମାନେ ଜାଗା ମାନେ ଏକ ନମ୍ବର ଜାଗା, ପୁରା ପାଣି ପୁରା ବ୍ଲୁ ବ୍ଲୁ ଦିଶୁଛି। କାହିଁ ବ ଇଏ ହେ ଗେଲା ମାଛ କୋଉଠି ମାଛ? ହଁ ଓ ବନ୍ଧୁ, କିଏ ହରା ବୁଝି ନାଇଁ ପାରବା, ବୁଝି ନାଇଁ ପାରା କିରା କୃଷ୍ଣା ତାକୁ ରେ ବନ୍ଧୁ।
ଲୁଣ ହେବି।
କିରାରା।
ମୁଢି ସାଙ୍ଗରେ କଣ ବୁଢୀ ଗୋଟେ ପାଇଲୁ କି? ଟିକେ ଫଟୋ ଉଠେଇଲ ବନ୍ଧୁ। ଆରେ ଇଏ କହିଲା 50 ଟଙ୍କା ମୁଢି ମୁଁ ଖାଇବି ଏକଲା।
ହଁ।
ଶଳା 10 ଟଙ୍କାରେ ବି ଖାଇଲାନି। ମୁଁ ଏଇଭଳିଆ ଲୋକ ପୃଥିବୀରେ ଦେଖିନି। ଏଇଟା ଦୁର୍ଭିକ୍ଷ। ଏ 9 ଅଙ୍କ ପରେ 10 ଅଙ୍କ ଦୁର୍ଭିକ୍ଷ।
ଏ ମୋ ବନ୍ଧୁ ମାନେ ସବୁ ବନ୍ଧୁ ମାନେ।
ମୁଇଁ ହଜିଗଲି।
ସବୁ ସବୁ କାହାକୁ ଛାଡ଼ିବିନି ମୁଁ।
ମୁଁ ହଜିଗଲି।
ଗାଧୁଆ ସରିଗଲା, ଚାଲିଛି ଖାଇବା କାର୍ଯ୍ୟକ୍ରମ। ବନ୍ଧୁ, ଖାଇବା କେମିତି ହେଇଛି? ଧନ୍ୟବାଦ। ମନେ ଭଲ ହେଇଛି?
ନମ୍ବର 1।
ଏକ ନମ୍ବର।
ବହୁତ ଭଲ।
ସବୁ ଖାଇବା ଜିନିଷ ଦେଖାଲା ହୋ। ଭାଇ, ଖାଇବା କେମିତି ଭାଇ?
ଖାଇବା ବହୁତ ବଢିଆ, ବହୁତ କ୍ୱାଲିଟି।
ଯାହା ହଉ।
ଭାତଟା କେମିତି?
ବନ୍ଧୁ, ଖାଇବା ବୋଲଛି ଡାକ୍ତର ବାବୁ।
ଖୋଲିରେ ନାହିଁ।
ଚଟଣି ସରିଲା କି ନାଇଁ?
ଭଲ ହେଇଛି। ରାଇତାଟା କେମିତି ହେଇଛି? ତମ ଫେଭରାଇଟରେ ବନା ହେଇଥିଲା ରାଇତାଟା କେମିତି?
ବହୁତ ବହୁତ ବଢିଆ।
ବହୁତ ବଢିଆ ହେଇଛି ତ?
ବହୁତ ବଢିଆ।
ପାପଡ଼?
ପାପଡ଼ ବହୁତ ବଢିଆ।
ବାଲିଟା ହେଟା କେମିତି ହେଇଛି କୁହ?
ବାଲି କଡ଼।
ନାଇଁ, କଡ଼ କଡ଼ କରୁଛି କି ଶୁଖା ଲାଗୁଛି?
ନାଇଁ, ଆ ତ ବନ୍ଧୁ ଯେତିକି ସାହାଯ୍ୟ କରିଛି, ରାତିରେ ଉଠିକିରି ବହୁତ କରିଛି।
ଦାସେ, ଇଏ ପାମ୍ପଡ଼ ବାଢୁଛି, ମୁଁ ଡାକିବି କି ତାକୁ?
ଏ ବନ୍ଧୁ ଆମ ଅନୁଗୁଳ ଆସିକି ବାଢୁଛି, ଆଉ କି ବଡ଼ କଥା।
କିଏ କହୁଛୁ? ମିଶେଇକି ଦିଅ।
ଭୋଜି କେମିତି ଲାଗିଲା ବନ୍ଧୁ?
ଓ ପୁରା ବହୁତ ବଢିଆ ଭୋଜି ଲାଗିଲା, କିନ୍ତୁ ଚନ୍ଦନ ମୁଣ୍ଡି ଖାଲି କହୁଛି ନେକ୍ସଟ ଥର ଟୁଟୁନର ଫୁଲଫିଲ୍ ପୁରା ନିହାତି ହେବା କଥା।
ଭୋଜି କେମିତି ଲାଗିଲା?
ଭଲ ଲାଗିଲା।
ହଁ।
ଗୋଟେ ଭଲ ଲାଗିଲା।
କୋଉଥିରେ, ରାଇତାରେ?
ହଁ, ବେକାର ଲାଗିଲା।
ଗୋଟେ କିଏ ପକେଇଥିଲା ତୁଇ?
ମୁଁ ପକେଇନି, ମୁଁ ଜାଣିନି କିଏ ପକେଇଲା, କିନ୍ତୁ ଦେଇଦେଲେ ଖାଇଦେଲି। ସବୁଠୁ ଭଲ ଲାଗିଲା।
ହଁ।
ବାକି ଜିନିଷ ସବୁ ବଢିଆ ଲାଗିଲା।
ଟିକେ ରୁହ ବନ୍ଧୁ, କୋଉଟା ଭଲ ଲାଗିଲା?
ଭାତଟା ବେଶୀ ଭଲ ଲାଗିଲା।
ଖାଲି ଭାତଟା, ମାଂସ ନାହିଁ?
ମଟନଟା ଭଲ ଥିଲା।
ମଟନ ଥିଲା। ଆଉ କିଛି ଖରାପ?
ଖରାପ ଆଉ କିରା କହିବ?
ଭାତ ଖାଇବା ଖରାପ ଥିଲା।
କଣ କହିବି?
ଯେହେତୁ ପ୍ରତି ବର୍ଷ କରୁଛୁ ଆମେ।
ସେମାନେ ଯଦି ଭଲ କହିଲେ ଭଲ ଆଉ।
ଗେଟ୍ ଟୁଗେଦର ଏ ବର୍ଷର ବହୁତ ନିଆରା, ବହୁତ ୟୁନିକ୍, ଖାଦ୍ୟ ବହୁତ ବଢିଆ ହେଇଥିଲା।
କିରା ଭଲ ହେଲା?
ଯୋଉଟା ବଢିଆ ହେଇଥିଲା କି ଗତ ବର୍ଷ ହେଇନଥିଲା। ଲୋକେସନ ଚେଞ୍ଜ, ଖାଦ୍ୟ ଚେଞ୍ଜ, ଆଉ ରାଇତା ତ ବହୁତ ବଢିଆ।
ବହୁତ ବଢିଆ ହେଇଛି, ନୂଆ ଜାଗା ବହୁତ ଭଲ ଲାଗିଲା, ଡିଷ୍ଟର୍ବାନ୍ସ ନାହିଁ। ବାପି ବାବୁ ବଢିଆ କରିଥିଲେ, ସେ ତ ଦୂରେଇ ଯାଉଛନ୍ତି ଆଉ।
ସନ୍ତ କାକା, ଗେଟ୍ ଟୁଗେଦର ହେଲେ ଆମେ ତମକୁ ହିଁ ଡାକୁଛୁ, ତମଠୁ ଭଲ ରୋଷେଇ କେହି କରି ପାରବା ବୋଲେ ଆମ ପିଲାମାନଙ୍କର ବିଷୟରେ କିଛି କହିବ ନା ଆଉ?
ପିଲାମାନଙ୍କ ବିଷୟରେ କିଆ କହିବି ଆଉ?
ନାଇଁ, ଭଲ ଖରାପ ତମକୁ କିଏ ମିସବିହେଭ କରୁଛି?
ଭଲ, କେହି ଖରାପ ବ୍ୟବହାର ନାହିଁ, କିଛି ବି ନାହିଁ।
ଟିକେ ଟିକେ ବି ନାଇଁ ଦେଇ ତ?
ନା, କେହି ଖରାପ ବ୍ୟବହାର ନାହିଁ। ସେମାନେ ଗୋଟେ ମୋ ସାଙ୍ଗ ଭଳିଆ।
ଯାହା ହଉ। ନାଇଁ, କକା ବୟସରେ ଆମର ବହୁତ ବଡ଼ ହେଲେ ବି ଆମ ସାଙ୍ଗେ ତାଙ୍କର ରିଲେସନ ବହୁତ ବଢିଆ।
ବହୁତ ଭଲ ଲାଗିଲା।
ଏଇ ଦୁଇ ଜଣ କୁଆଡେ ଲୁକିସ୍ତି ବୁଝିପାରୁନି ମୁଁ।
ବହୁତ ବଢିଆ ଲାଗିଛି, ମାନେ ଏତେ ଦିନ ପରେ ଆମେ ସମସ୍ତେ ମିଶି ମିଳିକିରି କରିଛୁ। ମାନେ ଆମେ ଆଗରୁ କମ ପିଲା ଭିତରେ ଆମେ କରୁଥିଲୁ।
ହଁ।
ଆଜିକା ଡେଟ୍ରେ ମାନେ ଆର ଥର ମାନେ ଗତ ବର୍ଷ ଭଳିଆ ଆମେ କମ ପିଲା କରୁଥିଲୁ, ଏଇ ବର୍ଷ ଆମେ ଅଧିକା ପିଲା ବଢିଛନ୍ତି।
ହଁ। ହଁ।
ଆମକୁ ବେଶୀ ଖୁସି ଲାଗୁଛି।
ଏ ବର୍ଷ ବନ୍ଧୁ ବହୁତ ସାହାଯ୍ୟ କରିଛ, ବନ୍ଧୁ ବହୁତ ସାହାଯ୍ୟ କରିଛ ବନ୍ଧୁ, ଖୁସି ଲାଗିଲା, ଭଲ ଲାଗିଲା ବନ୍ଧୁ। ଭାଇ, କାହା ଯେତେ ପାଣି ପିଉଛୁ?
ବୋତଲରେ ପାଣି ପିଅ, ଗ୍ଲାସରେ ପାଣି ପିଅ, କିନ୍ତୁ ଆମ ଏଇ ଚୌକିରେ ପାଣି ପିଇବାଟା ବହୁତ ନିଆରା।
ହଁ। ଟିକେ
ଉଷୁନା ପିଇଲା ଭଳିଆ ଲାଗିବ।
ତାମାନେ ଜ୍ଞାନୀ ଭାଇ ଆମର କୁସୁନା ପୁରା ଏକ୍ସପର୍ଟ।
ସତେଇ କିରା?
କୁସୁନା ମ୍ୟାନ୍।
କୁସୁନା ମ୍ୟାନ୍।
କୁସୁନା ମ୍ୟାନ୍ ହଉଛି ଜ୍ଞାନୀ ଭାଇ।
ପିଜେ କିରା?
ଠେକା।
ବନେଇ ହୋ।
ଆମ ଜ୍ଞାନୀ ଭାଇକୁ ସମସ୍ତେ ଭୀମ ଜାଣେ, କଣ ପାଇଁ କି ତାଙ୍କ ବହୁତ ବଳ। ଦେଖୁନ, ପୁରା ଦୁଇଟା ପୁରା ତ 30 ପାଣି ଧରି ଯାଉଛି।
30 ଲିଟର ପାଣି।
ଆଉ ତମେ ଆଜି ବହୁତ ଲେଟ୍ରେ ଆସିଲ ଫାର୍ଷ୍ଟ ଟାଇମ୍, ଯେହେତୁ ତମେ ଆଉ ମୁଇଁ ସବୁ ବର୍ଷ ଆରେଞ୍ଜମେଣ୍ଟ କରୁଥିଲେ, ଫାର୍ଷ୍ଟ ଟାଇମ୍ ଆମର ଧନଞ୍ଜୟ ଭାଇ ଆମ ଆରେଞ୍ଜମେଣ୍ଟ କଲେ।
ନାଇଁ, ମୁଇଁ ସକାଳୁ ଆଇଛି, ବାକି ଆଜି ନୂଆ ଖିଆ ହଉଥିଲା ବୋଲିକି 9 ବଜୁ 12 ବଜେ ଯାକେ ମୁଇଁ ଲେଟ୍ ହେଲି 3 ଘଣ୍ଟା।
ହଁ।
ହେଇ 3 ଘଣ୍ଟାଟା ଭାଇ ମାଫ କର, ଅଲଗା ବର୍ଷ ଆଗ ଆସେ, ଆଜି ଏଇ 3 ଘଣ୍ଟା ଲେଟ୍। ଆଉ
ଆଜି ଟୋଟାଲ ଭିଡ଼ିଓରେ ମୁଁ ପୁଅ ଚେହେରା ଦେଖେଇନି, କ'ଣ ପାଇଁ ଆଜି ମୁଁ ସମସ୍ତଙ୍କ ଜିନିଷ ଦେଖାରେ ବ୍ୟସ୍ତ ଥିଲି। ବର୍ଷରେ ଆମ ଗୋଟେ ହିଁ ଭୋଜି ହୁଏ ଦଶହରାରେ, ଆଉ ଆକାଶ, ଅବଦୁଲ ଆଉ ଧନଞ୍ଜୟ ସେମାନେ ପୁରା ସକାଳୁ 5ଟା ଉଠିକି ସେ ଯାହା ବି ଆମର ସେ କରେଇ ହେଇଥିଲା ସେ ଆରେଞ୍ଜମେଣ୍ଟ କରିଥିଲେ। ତାପରେ ଆଜି ପାହାନ୍ତିଆରୁ ଆମେ ମାନେ ସେ 4:22 ଉଠିଥିଲେ, ଆମେ 4:45ରୁ ଉଠିକି ଆସିଲୁ, ପହଞ୍ଚିବା 5:30 ହେଇଗଲା। ତ ଏମିତି ଆମର ଆରେଞ୍ଜମେଣ୍ଟ ହେଇଥିଲା। କିଏ ଦେଖିବେ କିଏ ନ ଦେଖିବେ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ସ୍ମୃତି ପାଇଁ, ଯେହେତୁ ଆମ ପ୍ରତିବର୍ଷ ଗୋଟେ କରାଯାଏ, ଗୋଟେ ସ୍ମୃତି ପାଇଁ ଆମେ ଏଇଟା କରିଥିଲୁ। ବିଶ୍ୱାସ କରନ୍ତୁ, ଲୋକେସନ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ପିଲାମାନେ ଆମ ସବୁ ପାଣି କ୍ରସ୍ କରି ଯାଉଛନ୍ତି। ବନ୍ଧୁ, ମୋ ପାଣି ନାଇଁ ପହଞ୍ଚେ ମୋ ଗୋଡ଼ ଜାଗା। ପାଖାପାଖି 4:30 ହେଲାଣି, ସକାଳୁ ପୁରା 5ଟାରୁ ଆସିଲୁ ଆମେ। ଏଥର ଗେଟ୍ ବହୁତ ବଢ଼ିଆ ଲାଗିଲା।
ପାଣି ପୁରା ଆଣ୍ଠୁଏ ଫାଣ୍ଠୁଏ କେତେ ଅଛି।
ଆମର ତ ଯାହା ଯାହା ପାଣି ହଉଛି ହଉ।
ଆସ। ପିଲାମାନେ ସମସ୍ତେ ଫଟୋ ଉଠେଇବା। କେମିତି ଲାଗିଲା ଭୋଜି ଏଥର?
ବହୁତ ବଢିଆ ଲାଗିଲା।
ବହୁତ ଲେଟ୍ ଆସିଲ ଯେ।
ନାଇଁ, ଲେଟ୍ ବୋଲେ ମୁଁ ତ ଦୋକାନ ରହୁଛି।
ଏଇ ଦୁଇ ଜଣ ଆମର ରହିଲେ ଲାଷ୍ଟରେ, ସେଥିରୁ ଜଣଙ୍କର ଚପଲ କାର୍ଡ ହଜିଗଲା, ପାଇଲେନି, ତ ଖୋଜି ଖୋଜି ଆସୁଛନ୍ତି। ଭୋଜି କେମିତି ଲାଗିଲା?
ଏକ ନମ୍ବର।
ଏକ ନମ୍ବର, ଖାଲି ଏକ ନମ୍ବର, ଆଉ କିଛି ନାହିଁ କହିବ?
ଆକ୍ଚୁଆଲି ଭଲ ଲାଗିଲା।
5 ଷ୍ଟାର।
5 ପୁରା।
ଷ୍ଟାରରେ ଭୁଲ ନାହିଁ ହୁଏ।
ଏବେ ସବୁ ସାଙ୍ଗ ଅଛନ୍ତି, ଗୋଟେ ସ୍ମୃତି ନେଇକିରି ଗୋଟେ ଫଟୋ ଉଠେଇଦେବା। 5:30 ହେଲାଣି, ବାହାରିଲୁ ଆମେ। କାଇଁ ପରେ ବହୁତ ଥଣ୍ଡା ଲାଗୁଛି, ଅନ୍ଧାର ବି ହେଇ ଆସିଲାଣି। ପୁଣି ଏମିତି ଭେଟ ହବ ନେକ୍ସଟ ବର୍ଷ ନୂଆ ଜାଗା, ଆଉ ଆରେଞ୍ଜମେଣ୍ଟ କରିବେ ଆମର ବିକାଶ, ଟୁଟନ ଆଉ ଚିରଞ୍ଜିତ।